ଭାଇ ଏବେ ପିଜୁଳି ପାରିବା ପାଇଁ ଯାଉଛନ୍ତି, ଦେଖନ୍ତୁ। ମୁଁ ପଡ଼ିଯିବି ବା। ଦେଖିପାରୁଥିବେ, ମୋ ଭାଇ ଏବେ ଗଛରେ ଚଢ଼ିଲେ। ମାଙ୍କଡ଼ ବାଗି କେମିତି ଚଢ଼ି ଯାଉଛି।
ପିଜୁଳି କଷି
କଷି ହେଇଛି।
ପ୍ରଭୁ, ଗୋଟେ ବଡ଼ ବଡ଼ ପଡ଼ିଆ ଲାଗି। ବର୍ତ୍ତମାନ ଆମର ପିଜୁଳି କଷି ହେଇଛି। ତ ମୁଁ ଭାବିଥିଲି କେଉଁଠି ଗୋଟେ ବଡ଼ ପିଜୁଳି ଥିବ, ମାନେ ଖାଇବି କି ପିଜୁଳି ନାହିଁ, କଷି ପିଜୁଳି ହେଇଛି। ତ ଦେଖିପାରୁଥିବେ, ବର୍ତ୍ତମାନ ପିଜୁଳି କଷି ହେଇଛି।
କାଇଁ?
ପିଜୁଳି କିନା କଷି ହେଇଛି, ତ ବଡ଼ ହେଲେ ଖିଆ ହବ। ଲେମ୍ବୁ ବି ଆମର ହେଇଛି। ତ ଦେଖିପାରୁଥିବେ, ବର୍ତ୍ତମାନ ପିଜୁଳି କଷି ହେଇଛି। ଆମର ଏଠି ପିଜୁଳି ଗଛ, ଆମ୍ବ ଗଛ, ଲେମ୍ବୁ ଗଛ, ଡାଳିମ୍ବ ଗଛ, ସବୁ ଗଛ ଏଠି ଲଗା ହେଇଛି।
ବାହାଦୁରୀ ମାରି ତ ଚଢ଼ି ଯାଇଥିଲି।
ବୋଲ ବୋଲ।
ଆସନ୍ତୁ ଯିବା।
ପିଜୁଳି କଷି କଷି ହେଇଛି। ତ ବର୍ତ୍ତମାନ ଆମେ ଯିବା। ତ ପିଜୁଳି ପାରିଥିଲୁ, ପିଜୁଳି କଷି ହେଇଛି ବୋଲି ଆମେ ପାରିଲୁନି। ତ ଆପଣମାନେ ଦେଖିପାରିବେ, ନା ନନ୍ଦ ଚାଲିଛି। ଆ ଭିତରକୁ ଡେଇଁ ପାରିବୁ ନା ଡେଇଁ ପାରିବୁନି କହିଲୁ?
ନାଇଁ, ଅସନା।
ଅସନା।
ଦେଖିପାରୁଥିବେ, ଏଠି ଏବେ ନୂଆ ଟାଙ୍କି ବସୁଛି। ମୋ ଭାଇ ଏବେ ଆସିଛି ଏଠିକି ଦେଖିବା ପାଇଁ।
କେତେ ନା ଇଟା ଆଣୁଛୁ ପ୍ରକୃତରେ? 10 10ଟା। ଇଟା ଗୋଟେ ନା ଗୋଟେ 10 10ଟା ହେଉଛି। ଭଲ କାଲି ସକାଳେ ଦେଖିଦେବା। ତ ଦାଦାଙ୍କ ଦେଖ, ଆମ୍ବ ଗଛ କେଡ଼େ ଆମ୍ବ ହେଇଛି। ଚାଲନା, ଆମ୍ବ ପାରି ପାରି ଖାଇବା। ନା, ପାଚିନି। ହଁ, ତ ଦେଖିପାରୁତେ ସେଠି ଆମ ଲୋପା କ'ଣ କହୁଛି। ଲୋପା, କ'ଣ କହୁଛୁ? ତ ଦାଦାଙ୍କ ବାରିରେ ଫସଲ ଲାଗିଛି, ଦେଖନ୍ତୁ, କଖାରୁ ଏଠି ଆଣିକି ହେଲେ ଖୁରି ଯାଇକିନା। ତ ଫସଲ ଦେଖି ପାରୁଥିବେ କେମିତି ସବୁ ଫସଲ ହେଇଛି। କଖାରୁ ଗଛ ହେଇଛି, ଶାଗ ବି ଏଠି ଲାଗିଛି। ଭଲ ଚାଷ କରିନି ଦାଦା ଆମର। ତ କାକୁଡ଼ି ଗଛ ମରିଗଲାଣି। କାକୁଡ଼ି ଗୋଟେ ତେଲେ ଖାଇ ଦିଅନ୍ତି। ତ କାକୁଡ଼ି ଏଠି ଫଳିଛି, କିନ୍ତୁ ବୁଢ଼ା ହେଇଗଲାଣି। କାକୁଡ଼ି ବୁଢ଼ା ହେଇଗଲାଣି, କାକୁଡ଼ି ବୁଢ଼ା ହେଇଗଲାଣି। ତ ଚାଲନ୍ତୁ ସିଧା ଦେଖିବା ଭାଇମାନେ ଆମର କେତେ ଲେଖା ଇଟା ଆଣିକି ଆଇଲେ।
ଦେଖିବ, ତମ ପାଖକୁ ଚାଲି ଯାଇଥିବ।
ହଁ, ଦେଖିପାରୁଥିବେ, ବର୍ତ୍ତମାନ ଭାଇ ଆମର ଇଟା ଆଣିକି ଆଇଲେ। ମୁଁ ଗଣିବି କେତେ ଖଣ୍ଡ। 2, 2, 4, 6, 8, 9 ଖଣ୍ଡ ଗୋଟେ ଏଥିରେ ଆଣୁଛ। 9 ଖଣ୍ଡ ଏଥିରୁ ଗୋଟେ ନେଲେ ନା 10 10 ହେଲା।
11।
ତ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।